ସହିତ ଉପସ୍ଥିତ ରହିଛନ୍ତି ବିଶିଷ୍ଟ ଆଇନଜୀବୀ ମୋନାଲିସା ଗନ୍ତାୟତ। ମ୍ୟାଡ଼ାମ, 2012 ଡିସେମ୍ବରରୁ 2020 ଗୋଟେ ଲମ୍ବା ସମୟ ରହିଥିଲା, କିନ୍ତୁ ଏଇ ସବୁ ସମୟ ଭିତରେ କେବଳ ଯେ ନିର୍ଭୟାଙ୍କ ମା ଏବଂ ବାପା ସଂଘର୍ଷ କରୁଥିଲେ ତା ନୁହଁ, ସମଗ୍ର ଦେଶ, ଆମେ ପ୍ରତ୍ୟେକଟି ଝିଅ ଏହାର ଭିତରେ କେଉଁଠି ନା କେଉଁଠି ସଂଘର୍ଷ କରୁଥିଲୁ ବୋଲି ଆମେ କହିବା କି?
ନିଶ୍ଚୟ କହିବା, କାହିଁକି ନା 2012ରୁ ପ୍ରତ୍ୟେକ ଭାରତୀୟବାସୀ ଏଟାକୁ ଅନେଇକି ରହିଥିଲେ, କାରଣ ସେଇ ଯେଉଁ କେସ୍ ପରେ ଆମର କ୍ରିମିନାଲ ଆକ୍ଟ ପରିବର୍ତ୍ତନ ହେଇଗଲା। ଭାବନ୍ତୁ କେତେ ବଡ଼ ଜିନିଷ, ମାନେ କେତେ ବଡ଼ କ୍ରାଇମ୍ ସେଦିନ ଘଟିଥିଲା। ପ୍ରତ୍ୟେକ ଝିଅ, ପ୍ରତ୍ୟେକ ଘର ଭିତରେ ମା ଅନେଇକି ବସିଥିଲା, ଏଇ ଯେଉଁ 2013 କେସ୍ର ଅନ୍ତ କ'ଣ ଘଟିବ, ସତରେ କ'ଣ ସେମାନେ ଫାଶୀ ପାଇବେ, ଏଇ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଚାଲିଥିଲା, ଯେଉଁଟାକି ଆଜି ତାର ଅନ୍ତ ଘଟିଛି। ସତରେ ଫାଶୀ ପାଇଗଲେ। କଥା ହେଲା, ଆମର ଜୁଡ଼ିସିଆଲ ସିଷ୍ଟମ ଏତେ ସ୍ଲୋ କାହିଁକି? ଆମେ ଯେତେବେଳେ ଗୋଟେ ଲାର୍ଜେଷ୍ଟ ଡେମୋକ୍ରେସିରେ ରହୁଛୁ, ଆମେ ଗୋଟେ ଲାର୍ଜେଷ୍ଟ ଡେମୋକ୍ରେସିରେ ବିଶ୍ୱାସ କରୁଛୁ, ସେତେବେଳେ ଗୋଟେ ପ୍ରଶ୍ନ ଉଠୁନି, safeguard interest of a justice, ଗୋଟେ ଲୋକର ଜଷ୍ଟିସ୍ କେମିତି ସେଫଗାର୍ଡ ହେଇପାରିବ, ସେଇ ଚିନ୍ତାଧାରାଟାକୁ କାହିଁକି, ସେଇ କନସେପ୍ଟଟାକୁ କାହିଁକି ଡେଭଲପମେଣ୍ଟ କରାଯାଉନି?
कि नहीं 50,000 बच्चों।
କାହିଁକି ଆମେ କହିବା ଯେ ଗୋଟେ ଝିଅ ଗୋଟେ ରାସ୍ତାରେ ଯାଇକି ଫିଲ୍ମ ଦେଖିବାକୁ ଯାଇଥିବ, ସେ କ୍ରାଇମଟା ଘଟିବ, ଆଉ ଗୋଟେ ଘରେ ଗୋଟେ ମା ଏମିତି ନ୍ୟାୟ ପାଇଁ ଅପେକ୍ଷା କରିବ? ଏଇ କନସେପ୍ଟଟାକୁ ଟିକେ ପରିବର୍ତ୍ତନ କରନ୍ତୁ, କନସେପ୍ଟ କରନ୍ତୁ ଯୋଉଟା ଆମର ଅଛି କି କ୍ରିମିନାଲ ଲରେ ଗୋଟେ ସିଷ୍ଟମ ଅଛି, justice delayed is justice denied। Law ସିଷ୍ଟମରେ ଏତେ ସ୍ଲୋ କାହିଁକି? ପ୍ରୋସିଜିଅର ଏତେ ସ୍ଲୋ କାହିଁକି କରାହେଉଛି? ତାକୁ କାହିଁକି ଯଦି 2013ରେ କେସ୍ ହେଲା, 2000 ଆମେଣ୍ଡମେଣ୍ଟ ହେଇଗଲା ପରେ 2016, ମ୍ୟାକ୍ସିମମ୍ 2017 ଭିତରେ କାହିଁକି ଫର୍ଷ୍ଟ ଟ୍ରାକ୍ କୋର୍ଟ ଥାଇକି ମଧ୍ୟ ଏତେ ଲେଟ୍ ହେଲା? ଆଜି ଡେଟ୍ରେ 2020 ମାର୍ଚ୍ଚ 20ରେ ସେ କେସ୍ର ଅନ୍ତ ଘଟିଲା। ତ ଏଇ ସବୁ ସିଷ୍ଟମ ଯେଉଁ ଆମର ଅଛି, ଜୁଡ଼ିସିଆଲ ସିଷ୍ଟମ, ଲିଗାଲ ସିଷ୍ଟମ, ସେଠି ପରିବର୍ତ୍ତନ ଆସିବା ଦରକାର ଅଛି। ଆମେ ଯଦି ତାକୁ ତର୍ଜମା କରିବାନି, ଆମେ ସେଥିରେ ଏନଫୋର୍ସମେଣ୍ଟ କରିବାନି, ସେଇ ଆକ୍ଟ ତିଆରି କରିଦେବା ବଟ୍ ଏନଫୋର୍ସମେଣ୍ଟ କରିବାନି, ତା ଦ୍ୱାରା ଲାଭ କିଏ ପାଇବ? ଲାଭ କ'ଣ ଅଛି ଆମର? ସେଇଟାକୁ ଆମର ଆନାଲିସିସ୍ କରିବା ଦରକାର ଅଛି, ସେଇ ପରିବର୍ତ୍ତନ ଆଣିବା ଦରକାର ଅଛି। ସେକେଣ୍ଡ କଥା, ମନିଟର କରିବା ଦରକାର ଅଛି। ଆପଣ କହିଲେ ଜୁଡ଼ିସିଆଲ ସିଷ୍ଟମ କଥା କହିଲେ, modernisation of the court। Court କାହିଁକି ସେ ପୁରୁଣା ଅଛି, ମଡର୍ଣ୍ଣାଇଜେସନ କାହିଁକି ହଉନି? ସେ କୋର୍ଟ ଯାକ କେମିତି ଯେତେ ଜଲ୍ଦି କୋର୍ଟ ଯଦି ଆମେ ଭଲ କରିବା, ତା ଅନୁସାରେ ଓକିଲଙ୍କର ମାଇଣ୍ଡ, ଜଜ୍ଙ୍କର ମାଇଣ୍ଡ ସେଇ ଟାଇପ୍ର ସ୍ପିଡି ଟ୍ରାଏଲ୍ ହେବ। ଏଇ ଚିନ୍ତାଧାରାଟାକୁ ବର୍ତ୍ତମାନ କନସେପ୍ଟଟାକୁ ଡେଭଲପମେଣ୍ଟ, କେବଳ ଆଇନ ଯେ ପରିବର୍ତ୍ତନ କରିଦେବା। ଆମେ 2013 ପରେ ମୁଁ ଏଇ ଷ୍ଟୁଡ଼ିଓରେ ବସିଥିଲି, ମୁଁ କହିଥିଲି ବୋଧେ ଏଇ କେସ୍ଟା ଜଲ୍ଦି ହେଇଯିବ, କାରଣ ସେଠି ଡେଥ୍ କ୍ୟାପିଟାଲ ସେଣ୍ଟେନ୍ସ କରାହେଇଗଲା। ବଟ୍ ଆଜି ତ 2020, 7 ବର୍ଷ 3 ମାସ ଲାଗିଗଲା ଗୋଟେ କେସ୍ରେ। ଏଇସବୁ ଜୁଡ଼ିସିଆଲ ସିଷ୍ଟମ କହିଛି safeguard of the interest of the people, largest democracy constitution ଆମକୁ କହିଛି। ଯେତେବେଳେ ଆମର କନଷ୍ଟିଟ୍ୟୁସନ ଆମକୁ ଦେଇଛି, ସେଥିରେ ପୁଣି ଡିଲେ କାହିଁକି? ସେଥିରେ ପୁଣି ବିଳମ୍ବ କାହିଁକି? ସେକେଣ୍ଡ କ୍ୱେଶ୍ଚିନ୍ ରହୁଛି, ଆମର ଜୁଡ଼ିସିଆଲ ରିଭ୍ୟୁ କାହିଁକି କରୁନାହାନ୍ତି? ଏତେ ଜୁଡ଼ିସିଆଲି ଡିପାର୍ଟମେଣ୍ଟ ଅଛି ଲିଗାଲ ସିଷ୍ଟମରେ, what is the judicial, କ'ଣ କମି ରହୁଛି, କାହିଁକି ରିଭ୍ୟୁ କରୁନାହାନ୍ତି? ଏତେ କେସେସ୍ କାହିଁକି କୋର୍ଟରେ ପେଣ୍ଡିଂ ରହୁଛି? ଏସବୁ ପ୍ରଶ୍ନ ଜୁଡ଼ିସିଆଲ ପର୍ଟିକୁଲାର ଯେଉଁମାନେ ଲିଗାଲ ସିଷ୍ଟମରେ ଅଛନ୍ତି, ଯେଉଁମାନେ ଏକ୍ଜିକ୍ୟୁଟିଭ କରୁଛନ୍ତି, ଜୁଡ଼ିସିଆଲ ଏକ୍ଜିକ୍ୟୁଟିଭ ଯେଉଁମାନେ ବସିଛନ୍ତି ଲିଗାଲ ଫିଲ୍ଡରେ, ସେମାନେ ବର୍ତ୍ତମାନ ରିଭ୍ୟୁ କରିବା କଥା। ଏଇ ଯେଉଁ କେସ୍ରେ ଆପଣ ଦେଖନ୍ତୁ, ନିର୍ଭୟା କେସ୍ ପରେ ମୁଁ ଭାବିଲି କି ତିନି ଥର this is the best case, ଯେଉଁଥିରେ କି ଆମର ଲିଗାଲ ସିଷ୍ଟମରେ କ'ଣ କ'ଣ ଲୁପ୍ ଫଲ୍ଟ ଅଛି, କେଉଁ କେଉଁ କମି ଅଛି। ଗୋଟେ ଲୋକ କେତେ ତିନି ଥର ଡେଥ୍ ୱାରେଣ୍ଟକୁ ସେ ଏକ୍ଜିକ୍ୟୁଟ୍ କଲାନି, ତାକୁ ହ୍ୟାଙ୍ଗ କଲା, ଫୋର୍ଥ ଏକ୍ଜିକ୍ୟୁଟ୍ ହେଲା, ଏକ୍ଜିକ୍ୟୁସନ୍ ହେଲା। ସେଇଥିରୁ ଜାଣିବା କଥା ଆମର ଲରେ ଆଉ ପରିବର୍ତ୍ତନ ସହିତ କୌଣସି ପ୍ରକାର କୋର୍ଟରେ ଯେତେବେଳେ lower court, district court, high court, supreme court ଦେଲା ପରେ ମର୍ସି ପିଟିସନ୍, କ୍ୟୁରେଟିଭ୍ ପିଟିସନ୍ ଯେଉଁଟା ଗୋଟେ ଆସିଲା 2002 ପରେ, ସେଇଟା ଆଉ ରହିବା ଉଚିତ ନାହିଁ। କାରଣ ତା ଦ୍ୱାରା ଗୋଟେ ଯିଏ ନ୍ୟାୟ ପାଇଁ ଯାଉଛି, କେତେ ନ୍ୟାୟ ପାଇଁ ସେ ଅନେଇ ବସିଥିବ, କେତେ ନ୍ୟାୟ ପାଇଁ ସେ ଅପେକ୍ଷା କରିଥିବ, ମୁଁ କେବେ ନ୍ୟାୟ ପାଇବି। ଏଇ କନସେପ୍ଟଟାକୁ ବର୍ତ୍ତମାନ ଆମ ଭାରତ ସମ୍ବିଧାନ ଯେଉଁ କହୁଛୁ, ଆମେ ଗୋଟେ ଲାର୍ଜେଷ୍ଟ ଡେମୋକ୍ରେସିରେ ବିଶ୍ୱାସ କରୁଛୁ, ଯେଉଁ ସମ୍ବିଧାନ ଆମକୁ ଦେଇଛି, ସେ ସମ୍ବିଧାନକୁ ବର୍ତ୍ତମାନ ଟିକିଏ ପରିବର୍ତ୍ତନ ଦରକାର। No mercy petition, no curative petition। ଯେତେବେଳେ ଅନରେବଲ ସୁପ୍ରିମକୋର୍ଟ କହିଦେଇଛନ୍ତି ଏଇଟା ଏଇ ଉପରେ, ଏଇ ଆଧାର ଉପରେ ଅଛି, ତାକୁ ଏକ୍ଜିକ୍ୟୁସନ୍ କରିଦିଅନ୍ତୁ, ଡେଥ୍ ୱାରେଣ୍ଟ ଇସ୍ୟୁ କରିଦିଅନ୍ତୁ। ଆଉ ଲିଗାଲ ସିଷ୍ଟମକୁ ଉପରେ ରିଭ୍ୟୁ କରିବା ନିହାତି ଦରକାର। ଏଇ ନିର୍ଭୟା କେସ୍ ହିଁ ଉଦାହରଣ, ପର୍ଟିକୁଲାର ନିର୍ଭୟା କେସ୍। ନିର୍ଭୟା ମା କହିଛନ୍ତି, ସେ ପ୍ରତ୍ୟେକ ଦିନ କାନ୍ଦୁଥିଲେ, ତାଙ୍କର ସେଇ ଗୋଟେ ଗୋଟେ ପାଣି। ସେ କହିଲେ, ମୁଁ ଆଉ ଯିବି ନାହିଁ କୋର୍ଟ, ମୁଁ ଆଉ ଆମର ଦରକାର ନାହିଁ ନ୍ୟାୟ, ମୁଁ ଏଇଠି ମୋର ଇଏ କରିବି। ତ ସେତେବେଳେ ଏଇ ଆମ ଏଇ ସାମାଜିକ ଲୋକ ସପୋର୍ଟ କରିଥିଲେ। ସବୁ ଜାଗାରେ ସାମାଜିକ ସପୋର୍ଟ ମିଳିବନି। ଏମିତି କେତେ କେସ୍ ପେଣ୍ଡିଂ ରହିଛି, କେତେ ଜାଗାରେ 376 ବ୍ରୁଟାଲ କେସ୍ ଯାକ ମାନେ ପଡ଼ିକି ରହିଛି, ହିନିୟସ୍ ଟୁ ହିନିୟସ୍ କ୍ରାଇମ୍ ପଡ଼ିକି ରହିଛି। ସେ କେସ୍ ଏକ୍ସପିଡ଼ିୟସଲି ସରଉଛୁ। ଆପଣଙ୍କୁ କହୁଥିଲି, ସିନାରିଓ କହୁଥିଲି ଯେ ଜୁଡ଼ିସିଆଲ ସିଷ୍ଟମରେ ଆମର ସିନାରିଓ 1303 କେସ୍ ପେଣ୍ଡିଂ ରହିଛି, ଡେଥ୍ ୱାରେଣ୍ଟ, ଡେଥ୍ ସେଣ୍ଟେନ୍ସ ହେଲା ପରେ what is the execution? କାହିଁକି ସେ ଏକ୍ଜିକ୍ୟୁସନ୍ ହେଉନି? ଆମେ କହିଦେଉଛୁ, ଆମେ ଡେଥ୍ ସେଣ୍ଟେନ୍ସ ହେଇଗଲା, ତାପରେ ସେ ଲୋକଟା ଫାଶୀ ପାଇବ।
ସେଇଟା ଜୁଡ଼ିସିଆଲ ସିଷ୍ଟମ ରିଭ୍ୟୁ କରିବା ଦରକାର, ଲିଗାଲ ସିଷ୍ଟମରେ ରେମିଡି ଆଣିବା ଦରକାର ଅଛି। ଡେ ବାଇ ଡେ ଯେତେବେଳେ ଇନକ୍ରିଜିଂ କେସେସ୍ ହେଉଛି, ଯେତେବେଳେ ଆମେ ବିକାଶଶୀଳ ରାଷ୍ଟ୍ରକୁ ଯାଉଛୁ, ବିକାଶଶୀଳ ରାଷ୍ଟ୍ରରେ ଲିଗାଲ ସିଷ୍ଟମ is the କନଷ୍ଟିଟ୍ୟୁସନର ଗୋଟେ ହେଲା ବେଷ୍ଟ ବେଞ୍ଚ ମାର୍କ। ସେ ବେଞ୍ଚ ମାର୍କଟାକୁ ବର୍ତ୍ତମାନ ପୁରା ମାନେ ଯେଉଁ କହନ୍ତି ଆମର ଅନରେବଲ ସୁପ୍ରିମକୋର୍ଟ ଯେଉଁ ବସିଛନ୍ତି, ସେମାନେ ରିଭ୍ୟୁ କରିକି ପ୍ରେସିଡେଣ୍ଟ ମାଧ୍ୟମରେ ତାକୁ ପରିବର୍ତ୍ତନ ଦରକାର ବର୍ତ୍ତମାନ।
ସମୟ ସୀମା ରହିବା ଦରକାର। ଗୋଟିଏ ଦୋଷୀକୁ ଯେତେବେଳେ ଫାଶୀ ଦଣ୍ଡ ଦିଆଯାଉଛି ବା ଏଭଳି ଜଘନ୍ୟ କାଣ୍ଡ ସେ କରୁଛନ୍ତି, ଅପରାଧ କରୁଛନ୍ତି, 6 ମାସ ଭିତରେ ହେଉ କିମ୍ବା ବର୍ଷେ, ଗୋଟିଏ ସମୟ ସୀମା ରହିବାର ଆବଶ୍ୟକତା ରହିଛି ଏହାରି ଭିତରେ ଯେ ଏତିକି ସମୟ ସୀମା ଭିତରେ ତାଙ୍କୁ ଫାଶୀ ଦିଆଯିବ କିମ୍ବା ତାଙ୍କ ବିରୋଧରେ ବା ଯେଉଁ ଦଣ୍ଡ ଦେବା କଥା ତାହା କାର୍ଯ୍ୟକାରୀ କରାଯିବ।
ଆପଣ ଜାଣିଥିବେ Protection from Children from Sexual Offence Act, ସେଥିରେ ଟାଇମ୍ ଲିମିଟେସନ୍ ଦେଇଦେଇଛନ୍ତି, ୱାନ୍ ଇୟର୍ ଭିତରେ କେସ୍ ସରିବ। ୱେଦର କେସ୍ ସରୁଛି? ଟାଇମ୍ ଲିମିଟେସନ୍ ଅଛି, ଆମର ଲରେ ପ୍ରୋଭିଜନ୍ ଅଛି କି ଆପଣ ଏତିକି ଲିମିଟେସନ୍ ଟାଇମ୍ ଅଛି, କେସ୍ ସରୁନି। କଥା ହେଲା ଆମକୁ ଗୋଟେ ଜିନିଷ ଭିତରେ ଯେଉଁ ଆମର କହିଛି, ଆମର ଆପଣଙ୍କୁ କହିଲି the safeguard interest of justice, ଗୋଟେ ଲୋକର ଇଣ୍ଟରେଷ୍ଟ ପାଉଛି କି ନାହିଁ ସେ ରିଭ୍ୟୁ ଦରକାର। ଆପଣଙ୍କୁ କହିଲି ନା ପ୍ରଥମରୁ ରିଭ୍ୟୁ କରିବା ଦରକାର ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ରହୁଛି, ମୁଁ ଆପଣଙ୍କୁ କହୁଥିଲି, ଜଷ୍ଟ ମୋତେ ବ୍ରେକ୍ କଲେ, ଜୁଡ଼ିସିଆଲ ସିଷ୍ଟମକୁ ଆମେ କାହିଁକି ଗୋଟେ ଲୋକ ଜୁଡ଼ିସିଆଲ ସିଷ୍ଟମ ପାଖକୁ ଯାଉ, ସେଟା ଆପଣଙ୍କୁ କହୁଥିଲି। ଗୋଟେ ଲୋକ ଯେତେବେଳେ ଦି ପ୍ରୋଟେକ୍ସନ୍ ଆମର କନଷ୍ଟିଟ୍ୟୁସନାଲ ରାଇଟ୍, ଆମକୁ କନଷ୍ଟିଟ୍ୟୁସନାଲ ରାଇଟ୍ ଯେତେବେଳେ ଆମର ପ୍ରୋଟେକ୍ଟ କରିବାର ଅଛି, ଇକ୍ୱାଲ ପ୍ରୋଟେକ୍ସନ୍, ଆମର ସମାନ ଅଧିକାର କଥା ଯେତେବେଳେ ଉଠୁଛୁ, ସେତେବେଳେ ଆମେ ଜୁଡ଼ିସିଆଲ ସିଷ୍ଟମକୁ ଦରକାର କରୁ। ଆଚ୍ଛା, ଏଇଟା କ'ଣ ସତରେ ଆମକୁ କନଷ୍ଟିଟ୍ୟୁସନାଲ ରାଇଟ୍ ପ୍ରୋଟେକ୍ସନ୍ ସବୁ ଆମକୁ କନଷ୍ଟିଟ୍ୟୁସନ୍ ଦେଉଛି? ସେ ଜୁଡ଼ିସିଆଲରେ ଆମେ ସେଇ ସୁରକ୍ଷା ପାଉଛୁ ନା? ସେ ସୁରକ୍ଷା ଆମେ ପାଉନୁ। ସେଟା ବର୍ତ୍ତମାନ ବାଲାନ୍ସ କରିବା ଦରକାର ଅଛି, ସେଟା ଚେକ୍ କରିବା ଦରକାର ଅଛି ୱେଦର ଆମକୁ ସେଟା ମିଳୁଛି କି ନାହିଁ। ବର୍ତ୍ତମାନ ସାମାଜିକରେ ଯେତେ ପ୍ରକାର କେସ୍ ଚାଲିଛି, ତାକୁ ଆପଣ ରେସିଓକୁ ନିଅନ୍ତୁ, ଯଦି ପଚାରିବେ ପ୍ରଶ୍ନ ଆସିବ ନା ଆମେ ପାଉନାହୁଁ। ତ କାହିଁକି ଜୁଡ଼ିସିଆଲ ସିଷ୍ଟମରେ ରିଭ୍ୟୁ କରାଯାଉନି? କାହିଁକି ତାକୁ ଚେକ୍ ଆଣ୍ଡ ବାଲାନ୍ସ କରାଯାଉନି? ଏସବୁ ଜିନିଷ ଭିତରେ ଦ ଲିଗାଲ ସିଷ୍ଟମ ଯେଉଁଟା ମେନ୍ ବେସିସ୍ ଅଛି, ତାକୁ ବାଲାନ୍ସ କରିବା ଦରକାର ଅଛି। ଆଉ ରହିଲା, ଆମେ ଯେତେବେଳେ ଲୋକମାନଙ୍କ ଆଇନ ବ୍ୟବସ୍ଥାକୁ ବିଶ୍ୱାସ କେମିତି ବଢ଼େଇବା, କେମିତି ସେ ବିଶ୍ୱାସଟାକୁ ବଢ଼େଇବା? ସମସ୍ତେ କହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତିର ଓପିନିଅନ ରହୁଛି ଯେ କୋର୍ଟକୁ ଯାଉଛି, starting in the initially period FIR register ଠୁ ଆରମ୍ଭ କରି କେସ୍ ଟ୍ରାଏଲ୍ ଯାଏ, ଦ ଲେନ୍ଦି ପ୍ରୋସିଜିଅର, ଯେଉଁ ଲେନ୍ଦି ପ୍ରୋସିଜିଅର ଆମର ଅଛି ସମାଜରେ, ସେ ଲେନ୍ଦି ପ୍ରୋସିଜିଅରକୁ ବର୍ତ୍ତମାନ ବୟକଟ୍ କରିବା ଦରକାର ଅଛି। କାହିଁକି ଏଫଆଇଆର୍ ଆଜ୍ ସୁନ୍ ଆଜ୍ ଯେତେବେଳେ ଆମର ସିଆରପିସିରେ ଅଛି, କଗ୍ନିଜେବଲ ଅଫେନ୍ସକୁ ଗୋଟେ ପୋଲିସ ସାଙ୍ଗେ ସାଙ୍ଗେ ଏଫଆଇଆର୍ ରେଜିଷ୍ଟର କରିବ, କିଛି କ୍ୱେଶ୍ଚିନ୍ ପଚାରିବନି। ଏଇଟା ହେଉଛି ପୋଲିସ ଷ୍ଟେସନରେ, ଏଇଟା ହେଲା ଫର୍ଷ୍ଟ ଷ୍ଟେଜ୍ ଏଫଆଇଆର୍ ରେଜିଷ୍ଟର। ଯେତେବେଳେ ଗୋଟେ କ୍ରାଇମ୍କୁ ଇନିସିଏଟ୍ କରାହବ, ଜଣେ ଇନଫର୍ମେସନ୍ ଦେବ, ଏଫଆଇଆର୍ ରେଜିଷ୍ଟରରୁ ଆରମ୍ଭ କରି ତାପରେ ଆପଣ ଚାର୍ଜସିଟ୍, ତାପରେ ଆପଣ କୋର୍ଟ, ତାପରେ ଫରୱାର୍ଡ, ତାପରେ everything is there in the legal system. ପ୍ରଥମ ସୋପାନରୁ ନେଇକି ଶେଷ ସୋପାନ ଯାଏ ଯେଉଁ ବ୍ୟକ୍ତି ଆକ୍ରାନ୍ତ ହୋଇଥାଏ, ଯେଉଁ ଭିକ୍ଟିମ୍ ଯେଉଁ କୋର୍ଟକୁ ବାରମ୍ବାର ଯାଏ, ସେ ଭିକ୍ଟିମକୁ ପଚାରିବେ, ସେ କେତେ କହିବ ମୁଁ ଆଉ କୋର୍ଟ ଯିବିନି, କାରଣ system is very very poor. ଆପଣଙ୍କୁ କହିଦେଉଛି, ଆମର infrastructure is very poor. Nobody, କେହି ମଧ୍ୟ ଏଠି ନାହାନ୍ତି ସେଟାକୁ ସଚେତନ କରିବେ। କାରଣ is there corruption is there? ମୁଁ ଯଦି ପଚାରିବି, କରପ୍ସନ୍ ଅଛି ଆମର ଜୁଡ଼ିସିଆଲ ସିଷ୍ଟମ ଭିତରେ? ବାଲାନ୍ସ ଅଛି ସେଠି? କରପ୍ସନ୍ ବାଲାନ୍ସ ସବୁ ବର୍ତ୍ତମାନ ଜୁଡ଼ିସିଆଲ ସିଷ୍ଟମ ଭିତରେ ପଳେଇ ଆସିଲା। ଆଗରେ ଥିଲା ଫ୍ରି ଆଣ୍ଡ ଫେୟାର, ବଟ୍ ବର୍ତ୍ତମାନ ଫ୍ରି ଆଣ୍ଡ ଫେୟାର, ଆଗରେ ଥିଲା ସତ୍ୟମେବ ଜୟତେ, ଟ୍ରୁଥ ଅଲୱେଜ ବି ଟ୍ରୁଥ, ସତ୍ୟକୁ ଜିତିବାର ଅଛି। ବର୍ତ୍ତମାନ ସତ୍ୟ ଜିତୁ ନାହିଁ। ଆଇନ ଏଇ ଟାଇପର କରାହେଇଛି, ସତ୍ୟମେବ ଜୟତେ କନସେପ୍ଟ ବଦଳି ଯାଇଛି। This is our judicial system, this is our legal system, this is not our legal system. ଯେତେବେଳେ ନିର୍ଭୟା କେସ୍କୁ ମୁଁ ଆନାଲିସିସ୍ କଲି, ସେତେବେଳେ ଭାବିଲି ଲିଗାଲ ସିଷ୍ଟମରେ ସେ ମା ପ୍ରତ୍ୟେକ ଦିନ କହୁଥିଲା ମୋ ଝିଅକୁ କୋଉ ଟାଇପ୍ର ଡକ୍ଟର ଏଭିଡେନ୍ସ ଦେଲେ। ଆପଣ ଜାଣିଛନ୍ତି, ସିଏ କହିଲେ 25 ବର୍ଷ ଭିତରେ ବୋଧେ ମୁଁ ଏମିତିଆ କେସ୍ ଦେଖିନି, ଏତେ ଫିଜିକାଲ ଟର୍ଚର ସେ ଝିଅକୁ ହେଇଥିଲା, ତାର କୌଣସି ପ୍ରାଇଭେଟ ପାର୍ଟ ନଥିଲା। ସେଇ କେସ୍କୁ 2020 ହେଇଗଲା, ଟ୍ରାଏଲରେ ସରିଗଲା ପରେ ଆପଣ ଦେଖନ୍ତୁ କେତେ ଲେଟ୍ ହେଲା। ୱାଇ? କାହିଁକି ଏତେ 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 ସାମାଜିକ ଏତେ ଇଏ ଦରକାର ଆମକୁ? କାହିଁକି ସେ ବିଷୟରେ ଭାବୁନାହାନ୍ତି? ସବୁରେ ଆମେଣ୍ଡମେଣ୍ଟ କରିଦେବା। ଆପଣ କହୁଛନ୍ତି ଟାଇମ୍ ଲିମିଟେସନ୍, ଟାଇମ୍ ଲିମିଟେସନ୍ କରିଦେଲେ କେସ୍ ସରିଯିବ। ଆରେ, କେସ୍ ପୁରା କୋର୍ଟରେ ପେଣ୍ଡିଂ ପଡ଼ିଛି ହଜାର ହଜାର କେସେସ୍, ତା ପୂର୍ବ କେସେସ୍ ସବୁ କ'ଣ ହବ? ଇନଫ୍ରାଷ୍ଟ୍ରକ୍ଚର କାହିଁକି ପରିବର୍ତ୍ତନ ଆସୁନି ଆମର କୋର୍ଟରେ? କୋର୍ଟର ଇନଫ୍ରାଷ୍ଟ୍ରକ୍ଚର ଦରକାର, ମଡର୍ଣ୍ଣାଇଜେସନ ଦରକାର। ବର୍ତ୍ତମାନ ବିକାଶଶୀଳ ରାଷ୍ଟ୍ରରେ ଆମେ ଯେତେବେଳେ ରହୁଛୁ, ମଡର୍ଣ୍ଣାଇଜେସନ କଥା ଚିନ୍ତା କରନ୍ତୁ। ଏ ଯେତେ ସବୁ ମହିଳା କମିଶନର, ମହିଳାମାନେ କଥା କହୁଛନ୍ତି, ମୋର ଗୋଟିଏ କଥା ସେମାନଙ୍କୁ କହିବା ଦରକାର, କାହିଁକି ସେମାନେ ଏମ୍ଫାସିସ୍ କରୁନାହାନ୍ତି କୋର୍ଟକୁ ମଡର୍ଣ୍ଣାଇଜେସନ କରିବା, ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦେବା? ଆଇନ କାନୁନ, these are the lots of crime ଆମର ଆମେଣ୍ଡମେଣ୍ଟ କରାହେଇଗଲା। ଏତେ ଆଇନ ଅଛି, ମୁଁ ଆପଣଙ୍କୁ ଆଇନର ନାଁ କହିପାରିବିନି।
ଗୋଟେ ଗୋଟେ ବିଟ୍ ପାଇଁ ଆଇନ। ନିର୍ଭୟା ଆକ୍ଟରେ କୁହାହେଲା, ପ୍ରତ୍ୟେକ ଝିଅ ଗୋଟେ ନିର୍ଭୟା ଫାଣ୍ଡି ତିଆରି ହେଲା। ସେ ଫାଣ୍ଡିରୁ ପ୍ରତ୍ୟେକ ମହିଳାକୁ, ଭିକ୍ଟିମକୁ କମ୍ପେନସେସନ ମିଳିବ। ପ୍ରତ୍ୟେକ ପ୍ରୋଟେକ୍ସନ ଅଫ ସେକ୍ସୁଆଲ ଅଫେନ୍ସ ଆକ୍ଟରେ ପ୍ରତ୍ୟେକ ଭିକ୍ଟିମ, ଛୋଟ ପିଲାମାନଙ୍କୁ କମ୍ପେନସେସନ ମିଳିବ। ମତେ ଆପଣ ଏଇଠି ବସି ପଚାରନ୍ତୁ, ୱେଦର ସେ କମ୍ପେନସେସନ ସେମାନେ ଟାଇମ୍ ଭିତରେ ପାଉଛନ୍ତି? ସେମାନେ କମ୍ପେନସେସନ ପାଉନାହାନ୍ତି। ସେମାନଙ୍କୁ ସେ କମ୍ପେନସେସନ ମିଳୁନି। ସେମାନେ ଦୌଡୁଛନ୍ତି ଭିକାରୀ ଭଳିଆ, ମତେ ଦିଅ ଦିଅ। ୱାଇ? ସେମାନଙ୍କର ରାଇଟ୍ ଯୋଉଥିରେ କୁହାହଉଛି କି ସେମାନଙ୍କର ରାଇଟ୍, ମୁଁ କଥା କହେ, ରାଇଟ୍ କଥା କହେ, ରାଇଟ୍ ନାହିଁ ଏଠି। ଏଠି ସବୁ କ'ଣ ଚାଲିଛି ଜୁଡ଼ିସିଆଲ ସିଷ୍ଟମରେ, ଏସବୁ ଜିନିଷ ପରିବର୍ତ୍ତନ ଦରକାର। ମୁଁ ଯେତେବେଳେ ନିର୍ଭୟା ଆକ୍ଟରେ ପଢ଼ିଲି, ମୁଁ କହିଲି ଏତେ ସୁନ୍ଦର ଆଇନ କରାହେଲା, ବୋଧେ ଯେଉଁମାନେ ଭିକ୍ଟିମ୍ ମାନେ ରେପ୍ ପୀଡ଼ିତ ହେବେ, ତାଙ୍କୁ ଗୋଟେ କମ୍ପେନସେସନ ମିଳିବ, ରିହାବିଲିଟେସନ ମିଳିବ, ସେମାନେ ସାମାଜିକରେ ଗୋଟେ ପ୍ରତିଷ୍ଠାବାନ ବ୍ୟକ୍ତି ହେଇକି ଚଳିବେ, ଆଉ କେସ୍ ଫର୍ଷ୍ଟ କୋର୍ଟ ହେଇଗଲା, କେତେ ଶୀଘ୍ର କେସ୍ ସରିଯିବ। ମୁଁ ଏସବୁ ମୋ ମନ ଭିତରେ ଗୋଟେ ଆଇନ ହିସାବରେ ମୁଁ ବହୁତ ଭଲ ଭାବୁଥିଲି। ବଟ୍ ରିଜଲ୍ଟ କ'ଣ ହେଲା? କ'ଣ ସେ ପରିଣାମ ହେଲା? ପରିଣାମ ଏଇଆ ହେଲା କି ଏଠି ଆଇନ ସହିତ ହିଁ ଆଇନକୁ ଖେଳ କରାଗଲା।
ଯେଉଁ ନିର୍ଭୟାଙ୍କ କେସ୍ ପରେ ଯଦି ଆମେ ଦେଖିବା, ଯେତେବେଳେ ଫାଷ୍ଟଟ୍ରାକ୍ କୋର୍ଟରେ ଗୋଟିଏ ବର୍ଷ ଭିତରେ ଫାଶୀ ଦଣ୍ଡ ଦିଆଯିବ ବୋଲି ନିଶ୍ଚିତ କରାଗଲା, କିନ୍ତୁ ତାପରେ ମଧ୍ୟ ଏତେ ବର୍ଷର ସମୟ ଲାଗିଲା ଏବଂ ହୁଏତ ଆଜି ଫାଶୀ କାର୍ଯ୍ୟକାରୀ ହୋଇଛି। କିନ୍ତୁ ଆମେ ହୁଏତ ଆଶା କରୁଥିଲୁ, ଜଣେ ସାଧାରଣ ଝିଅ ଭାବରେ ଆମେ ମଧ୍ୟ ଆଶା କରୁଥିଲୁ ଯେ ହୁଏତ ଏଇ ଘଟଣା ପରେ ଆମେ ସୁରକ୍ଷିତ ଭାବରେ ରାସ୍ତାକୁ ବାହାରି ପାରିବୁ, ଆମେ ସୁରକ୍ଷିତ ଭାବରେ ଆମ କାମ କରିପାରିବୁ। କିନ୍ତୁ ତାପରେ ଏଭଳି ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ଆମେ ନିଜେ ନିଜକୁ ଅସୁରକ୍ଷିତ ମନେ କରୁଛୁ। କେଉଁଠି ନା କେଉଁଠି ଆଇନ କାନୁନ ବ୍ୟବସ୍ଥା ଉପରେ ସବୁବେଳେ ଝିଅମାନଙ୍କର ସୁରକ୍ଷାକୁ ନେଇ ଏକ ପ୍ରଶ୍ନ ଆସେ।
ଝିଅମାନଙ୍କର ସୁରକ୍ଷା ଦେଖନ୍ତୁ କାହିଁକି ଉଠୁଛି ନା, ଦ କେସ୍ ଅଫ୍ ରେସିଓ ଆପଣ ଯଦି ଦେଖିବେ, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଯଦି ଦେଖିବେ, lots of cases are daily, every year, every ମନ୍ଥରେ register ହେଉଛି। ଆପଣ ଡୋମେଷ୍ଟିକ୍ ଭାଇଲେନ୍ସ କଥା କୁହନ୍ତୁ, ଏସିଡ୍ ଆଟାକ୍ କୁହନ୍ତୁ, ସେକ୍ସୁଆଲ ହାରାସମେଣ୍ଟ କଥା କୁହନ୍ତୁ, ମାନେ ଏଭ୍ରି ଡେ ଆପଣ ଅଫିସରେ କୁହନ୍ତୁ, ଘରେ କୁହନ୍ତୁ, ଗୋଟେ ନାରୀ କେଉଁ ଜାଗାରେ ମଧ୍ୟ ସି is not safety ବୋଲି ମୁଁ କହିବିନି କି ସେଫ୍ଟି ଅଛି। ଆପଣ ଗୋଟେ ବାପା ତା ଝିଅକୁ ବାହାଘର କରେଇଦେଲା, ମୋତେ କୁହନ୍ତୁ ଡୋମେଷ୍ଟିକ୍ ଟର୍ଚର କେସ୍ କେତେ ହେଉଛି ଆଉ କେତେ ଡାଉରି ଡେଥରେ କେତେ ରେଜିଷ୍ଟର ହେଉଛି କେସ୍? 304B dowry death ବୋଧେ ମୁଁ ଜାଣିବାରେ ଓଡ଼ିଶାରେ ଏବେ ଭିତରେ ଗୋଟେ 6 ମାସ ଭିତରେ ବୋଧେ ଗୋଟେ 8ଟା କି 9ଟା କେସ୍ ରେଜିଷ୍ଟର ହେଲାଣି। ଆପଣ ଦେଖିଥିବେ ବାଙ୍ଗାଲୋର ଗୋଟେ ଝିଅ ସେ ଫୋନ୍ରେ ତାକୁ କହୁଥିଲା କି ମାମା ମୋତେ ମାରିଦେବ, ମୁଁ କ'ଣ କରିବି? ତା ପରଦିନ ଦେଖିଲେ ତାକୁ ମାରିଦେଇଛନ୍ତି। ତ ଆମ ଭିତରେ କ'ଣ ହେଉଛି ନା, ଗୋଟେ ରହିଯାଇଛି, ଗୋଟେ କନସେପ୍ଟ ରହିଛି, ଆମେ କେମିତି ମହିଳାମାନଙ୍କ ଉପରେ ଗୋଟେ କେଉଁ ଟାଇପ୍ର ଅତ୍ୟାଚାର ସବୁବେଳେ କରିଚାଲୁଥିବ। ଆପଣ ଗୋଟେ କହୁଥିଲି ମୁଁ ଜଷ୍ଟିସ୍ ଏପି ଶାହ, ଯେ 20th ଲ କମିଶନର ଥିଲେ ଜଷ୍ଟିସ୍ ଏପି ଶାହ, ତାଙ୍କୁ ଆକ୍ଚୁଆଲି ସେ ଗୋଟେ ଭଲ କଥା କହିଲେ କି ଆମେ କାହିଁକି ଡେଥ୍ ପେନାଲିଟି ଡେଥ୍ ରେପ୍ କେସେସରେ ଦେବା, କ୍ୟାପିଟାଲ ପନିଶମେଣ୍ଟ କାହିଁକି ଦେବା, ଆମେ କେବଳ ଟେରରିଷ୍ଟ କେସ୍ରେ ଦେବା। ଏପି ଶାହଙ୍କର ଏଇ ଯେଉଁ ଯୁକ୍ତିଟା, ଆପଣ ମୋତେ କୁହନ୍ତୁ, ଏଇଟା ଗୋଟେ ସାମାଜିକ ଲୋକଙ୍କର ମୁହଁ ବଢ଼େଇଲାନି? ଯଦି ଗୋଟେ ଲ କମିଶନର ଏଇ ଟାଇପ୍ର ଯୁକ୍ତି ଦେବେ, ଏଇ ଟାଇପ୍ର ଉକ୍ତି ବସିକି ଦେବେ ଆଣ୍ଡ ତାକୁ ଆପ୍ରୁଭାଲ କରିବାକୁ ଚେଷ୍ଟା କରିବେ, ତାହେଲେ ଏଇ ଯେଉଁ ତାହେଲେ ସାମାଜିକ ସାଧାରଣ ଲୋକଟେ କରିବ କ'ଣ? ତେଣୁକରି ଆମ ଭିତରେ ବର୍ତ୍ତମାନ ସେଇ ଟାଇପ୍ର ଦରକାର ଅଛି, ଷ୍ଟ୍ରିକ୍ଟ ଆକ୍ସନ୍ ଦରକାର। ଆଉ ଆକ୍ସନଟା କ'ଣ? As soon as possible, law delay ହେବା ଦରକାର ନାହିଁ ବର୍ତ୍ତମାନ ତା ଉପରେ ବର୍ତ୍ତମାନ। କାରଣ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଯଦି ଆପଣ ପଢ଼ିବେ, ସେଥିରେ ଯାହା ଅଛି ଏନଫୋର୍ସମେଣ୍ଟ ଜିରୋ, ବିଗ୍ ଜିରୋ। ଆପଣ ଯଦି ପୋକ୍ସୋ ଆକ୍ଟ ପଢ଼ିବେ, Protection of Children from Sexual Offence Act, ମୁଁ ଯେତେବେଳେ ଗୋଟେ ଗୋଟେ ଜାଗାରେ ଫୋନ୍ କରେ, ଆପଣ ଭାବିପାରିବେନି, ବିଗ୍ ଜିରୋ ହେଲା। କେସ୍ ହେଲା ପରେ କ'ଣ ହେଉଛି? ମେଡ଼ିକାଲ ଆମର ମେନ୍ ରହୁଛି, ମେଡ଼ିକାଲ ଏକ୍ଜାମିନେସନ୍ ଯେଉଁ ରହୁଛି, ସେ ମେଡ଼ିକାଲ ଏକ୍ଜାମିନେସନରେ କ'ଣ ହେବା କଥା? କଥାରେ ଫାଉଣ୍ଡେସନ ପ୍ରଥମେ ହେଲା, ଦ ଫାଉଣ୍ଡେସନଟା ଯଦି ଆମେ ଷ୍ଟ୍ରଙ୍ଗ କରିବା, ଦ ଗ୍ରାଉଣ୍ଡ ଲେଭେଲଟାକୁ ଯଦି ଆମେ ମାନେ ଯେଉଁ ଘାସ ଲେଭେଲ ଯେଉଁ କହନ୍ତି କି ରୁଟ୍ରୁ ଆମେ ଯଦି ତାକୁ କ୍ଲିୟର କରିବା, କେସ୍ଟାକୁ ଷ୍ଟ୍ରଙ୍ଗ କରିବା ପାଇଁ, ତାହେଲେ ଉପର ଲେଭେଲ ଠିକ୍ ହେବ। ତ ସେ ସବୁ scenario, these are the picture in our judicial system. ସେଠିରେ ଯେତେବେଳେ ଦେଖିବେ ବିଗ୍ ଜିରୋ ଆମର। ଯେତେବେଳେ ମୁଁ କହେ 7 ବର୍ଷରେ ଯଦି ଗୋଟେ ଝିଅ ମରିଯାଏ ଘର ଭିତରେ, ଗୋଟେ ବିବାହିତ ଝିଅ, ସେଠି ଅଟୋମେଟିକ୍ 304B ଲାଗିବ, ଡାଉରି ଡେଥ୍। ଆପଣ ମୋତେ କୁହନ୍ତୁ, ମୁଁ ଜାଣିନି, ୱେଦର କହିପାରିବିନି, ସେଠି ପୋଲିସ ମାନେ 304B ପକାନ୍ତିନି, କେବଳ 306 ଆବେଟମେଣ୍ଟ ପକାନ୍ତି। କାହିଁକି? ସେଠି କ୍ରିମିନାଲ ପ୍ରୋସିଜର କୋଡ୍ କହିଛି, ଯଦି 7 ବର୍ଷ ଭିତରେ ଝିଅ ଯେକୌଣସି ଇଏରେ ମରିବ, ଆଉ ୱେଦର ସେ ସୁଇସାଇଡ୍ କରୁ, ୱେଦର ସେ ପୋଡ଼ିକି ମରୁ, ଯାହା ମରୁ, ଆପଣ 304B ପକାଇବା ବାଧ୍ୟ ଯଦି 7 ବର୍ଷ ଭିତରେ ମରିବ। ଏଇଟା କ'ଣ? ଏଇଟା ପୋଲିସ ମାନେ କରୁନାହାନ୍ତି, ତ ଏଫଆଇଆର ସେଇଠି ଲୁଜ୍ ହେଇଗଲା। ସେ ଝିଅର କେସ୍ କେମିତି ଷ୍ଟ୍ରଙ୍ଗ ହବ?
ତେବେ କେଉଁଠି ନା କେଉଁଠି ତୃଣମୂଳ ସ୍ତରରୁ
ଲ ଅଛି, ବଟ୍ ଏନଫୋର୍ସମେଣ୍ଟ କାଇଁ?
ଏନଫୋର୍ସମେଣ୍ଟ ନାହିଁ ଏବଂ ତୃଣମୂଳ ସ୍ତରରୁ ଏଭଳି ବ୍ୟବସ୍ଥାକୁ ବା ଯେଉଁ ନିୟମ ରହିଛି, ଯେଉଁ କାନୁନ ରହିଛି, ଯେଉଁ ଧାରା ଲଗାଯିବା କଥା ଏଭଳି ସଙ୍ଗୀନ ଅପରାଧରେ, ତାକୁ ହୁଏତ ଲଗାଯାଉ ନାହିଁ।
ଆପ୍ଲିକେବଲ ଉପରେ
କେଉଁଠି ନା କେଉଁଠି କିଛି କମି ରହୁଛି, ସେଥିପାଇଁ ହୁଏତ ଏହାର ସମୀକ୍ଷା କରାଯିବାର ନିତାନ୍ତ ଆବଶ୍ୟକତା ରହିଛି। ଜଣେ ଦୋଷୀ ସାବ୍ୟସ୍ତ ହେବା ପରେ ଯଦି ଯେତେବେଳେ ଅପରାଧ କରୁଛନ୍ତି ସେତେବେଳେ ଚିନ୍ତା କରୁନାହାନ୍ତି ଏବଂ ଦୋଷୀ ସାବ୍ୟସ୍ତ ହେବା ପରେ ସେମାନଙ୍କର ନ୍ୟାୟିକ ଅଧିକାର କଥା କାହିଁକି ଆସୁଛି?
ହଁ, ଆକ୍ଚୁଆଲି ଆର୍ଟିକଲ କନଷ୍ଟିଟ୍ୟୁସନ ଆମର ଆର୍ଟିକଲ 21 କହିଛି, "No person shall be deprived of his life, personal liberty, except according to procedure established by law." ଗୋଟେ ଲୋକର ସେ ଆକ୍ୟୁଜ୍ ହେଇଥିଲେ ମଧ୍ୟ ତାର ପର୍ସନାଲ ରାଇଟ୍ ଅଛି, ପର୍ସନାଲ ଲିବର୍ଟି ଅଛି। ସେଟା ଆର୍ଟିକଲ 21 ଆମର କନଷ୍ଟିଟ୍ୟୁସନ କହିଛି। କଥା ହେଲା ଆକ୍ୟୁଜ୍ର ବଞ୍ଚିବା ଯାଏ, ମାନେ ମୋର କହିବା କଥା ହେଲା ଯେତେବେଳେ ଡେଥ୍ ସେଣ୍ଟେନ୍ସ ହେଇଯାଉଛି, the implementing part, the enforcementing part ସେତେବେଳେ ଯାଏ ଠିକ୍ ଅଛି। କେତେବେଳେ ଯାଏ? ଯେତେବେଳେ ତାକୁ ଦୋଷୀ କି କୌଣସି ପ୍ରକାର ପନିଶମେଣ୍ଟ ହେଇନି, ସେଣ୍ଟେନ୍ସ ହେଇନି, ସେତେବେଳେ ଯାଏ these are the liberty, right, equality, everything is there, agree. But ହେଲା ପରେ ଯେତେବେଳେ ସେଣ୍ଟେନ୍ସ ହେଇଯାଉଛି, କାହିଁକି ଡିଲେ କରାହେଉଛି? ଯେତେବେଳେ ସୁପ୍ରିମକୋର୍ଟ ମଧ୍ୟ କହିଦେଉଛନ୍ତି ୟେସ୍, ଏଇ ସେଣ୍ଟେନ୍ସ ରହିବ, ସେତେବେଳେ କାହିଁକି ଡିଲେ ହେଉଛି? କାହିଁକି ଯଥାଶୀଘ୍ର କାହିଁକି ସେଇ ଆକ୍ଟଟାକୁ କରାହେଉନି? ସେକେଣ୍ଡ କଥା ହେଲା very fair in judicial system ଆମର ଗୋଟେ ଅଛି, justice should be very fair, but should ଏଇଟା ହେଉଛି ଆଜିର ଡେଟ୍ରେ ଜଷ୍ଟିସ୍ ସିଷ୍ଟମ୍ କ'ଣ ସତରେ ଫେୟାର ଅଛି? ଜଷ୍ଟିସ୍ ସିଷ୍ଟମ୍ ଫେୟାର ନାହିଁ। Judicial system and legal system ବର୍ତ୍ତମାନ ଆକ୍ସେପ୍ଟାନ୍ସ କରିବା ଦରକାର ଅଛି। ମୁଁ ଆକ୍ସେପ୍ଟାନ୍ସ କରୁଛି କି ମୋର ସିଷ୍ଟମରେ ଏଇସବୁ ଭୁଲ ଅଛି, ଏଇସବୁ ଭୁଲ ଲାଗି କିଏ କୋଉଠି ଗୋଟେ ଲୋକ ଖସି ଯାଉଛନ୍ତି। ପୁରୁଣା କନସେପ୍ଟ ସେଇଟାକୁ ଧରନ୍ତୁନି ଆପଣ, ବର୍ତ୍ତମାନ ଆକ୍ସେପ୍ଟାନ୍ସ କରନ୍ତୁ। ମୋତେ ରିଭିଜନ, ମୋତେ ରିଭ୍ୟୁ କରିବାର ଅଛି, ମୋତେ ମୋର ଇଏରେ ପେଣ୍ଡେନ୍ସି ଅଫ୍ the ଆପଣ ଜଷ୍ଟିସ୍ ଗୋଗୋଇ ଗୋଟେ କଥା କହିଥିଲେ, 1-2 lakh cases pending in Indian judicial system. ଜୁଡ଼ିସିଆରୀରେ ବର୍ତ୍ତମାନ 2 ଲାଖ କେସେସ୍ ପେଣ୍ଡିଂ ଅଛି, ଜଷ୍ଟିସ୍ ଗୋଗୋଇ କହିଥିଲେ। ତ କାହିଁକି କେସ୍ ପେଣ୍ଡିଂ ରହୁଛି? କାହିଁକି 1994 କେସେସ୍ର କେସ୍ ବର୍ତ୍ତମାନ ବି ପେଣ୍ଡିଂ ଅଛି? ଆପଣ ଜାଣିଛନ୍ତି 2003 ଆମର ଯେତେବେଳେ 1303 ଡେଥ୍ ସେଣ୍ଟେନ୍ସ ହେଇଗଲା ପରେ କାହିଁକି ସେମାନେ ଫାଶୀ ପାଇନାହାନ୍ତି? These are the acceptance by myself, because being a lawyer ମୁଁ ଆକ୍ସେପ୍ଟ କରୁଛି ଏସବୁ ଲେକୁନା ଅଛି ବୋଲି। ଆପଣ ମଧ୍ୟ ଆକ୍ସେପ୍ଟ କରନ୍ତୁ। ଜୁଡ଼ିସିଆଲ ସିଷ୍ଟମ, ଲିଗାଲ ସିଷ୍ଟମ ସବୁ ଆକ୍ସେପ୍ଟାନ୍ସ କରିବା ଦରକାର ଅଛି। ସେକେଣ୍ଡ ରହିଲା ମେନ୍ ପ୍ରୋବ୍ଲେମ୍ ଆମର ରହୁଛି ଯେତେବେଳେ ଆମେ ଗୋଟେ କେସ୍କୁ ଚ୍ୟାଲେଞ୍ଜ କରିବା ଦରକାର ଅଛି, କ'ଣ ପ୍ରୋବ୍ଲେମ୍ ହେଉଛି ଫେସ୍ କରିବା ଦରକାର ଅଛି। କାହିଁକି ଗୋଟେ ଲୋକ ଗୋଟେ ନ୍ୟାୟ ପାଇବା ପାଇଁ, ଯେମିତିକି ଆଜି ନିର୍ଭୟାର ମା କହିଲେ, "धैर्य रहना चाहिए मुझे, ଧୈର୍ଯ୍ୟ ରଖ।" କାହିଁକି ଧୈର୍ଯ୍ୟ ରଖିବା ଦରକାର ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ ଆମର ଯେତେବେଳେ ଆପଣ କନଷ୍ଟିଟ୍ୟୁସନ କହୁଛି ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ ବଞ୍ଚିବ, ସେଥିପାଇଁ ଜୁଡ଼ିସିଆଲ ସିଷ୍ଟମ କରାହେଇଛି। ସେଠି ପୁଣି ଧୈର୍ଯ୍ୟ ପ୍ରଶ୍ନ କେତେବେଳେ ଉଠୁଛି? ଧୈର୍ଯ୍ୟ ଆପଣଙ୍କୁ କୁହାଯାଇଛି, ଆପଣ ଧୈର୍ଯ୍ୟ ରଖନ୍ତୁ, ଆପଣ ନ୍ୟାୟ ବ୍ୟବସ୍ଥା ଉପରେ ଆପଣ ସମ୍ପୂର୍ଣ୍ଣ ଭାବରେ ଆଜି ନହେଲେ କାଲି, କାଲି ନହେଲେ ଆଲି, ତାରିଖ ପେ ତାରିଖ, 10 ବର୍ଷ, 12 ବର୍ଷ ଗୋଟେ ମା ବାପା, ଗୋଟେ ସମୂହ ପରିବାର ଧୈର୍ଯ୍ୟ ରଖିବ। ଏଠି କେବଳ ନିର୍ଭୟା ମାଙ୍କ ଜାଗାରେ ମୁଁ କହୁନି, ପ୍ରତ୍ୟେକ ମାଙ୍କ କଥାରେ କହୁଛି। ନିର୍ଭୟା ମା ଆଜ୍ଞା ସିଏ ପୁରା ଗୋଟେ ଷ୍ଟ୍ରଙ୍ଗ ମଦର ଏକ୍ଜାମ୍ପଲ ଦେଲେ। ସବୁ ମା ଏମିତି ଷ୍ଟ୍ରଙ୍ଗ ହେଇପାରିବେନି, ସେଇଟା ଜୁଡ଼ିସିଆଲ ସିଷ୍ଟମ ବୁଝିବା ଦରକାର ଅଛି। ସବୁ ବାପା ଏମିତି ତାର କହିବା ମାନେ ସିଏ ଏମିତି ପ୍ରତ୍ୟେକ ଦିନ ଯେ କୋର୍ଟ ଆଗରେ ଠିଆ ହେଇପାରିବନି। କାହିଁକି ଆପଣ ତାକୁ ବାହା ବାହା କହୁଛନ୍ତି, ସେ କେତେ ସୁନ୍ଦର ନ୍ୟାୟ ପାଇଁ ଦେଖନ୍ତୁ ଲଢ଼ିଲା। ନ୍ୟାୟ ପାଇଁ ଲଢ଼ିବା ୱାର୍ଡ କାହିଁକି ଆପଣ ୟୁଜ୍ କରୁଛନ୍ତି? କାହିଁକି କହୁନାହାନ୍ତି ସର୍ଟ କରିବା ପାଇଁ ଲିମିଟେସନ ଟାଇମ୍ ରଖନ୍ତୁ, କେମିତି ଜଲ୍ଦି ସରିବ, ଲୋକ ଗୋଟେ ଖୁସିରେ ନ୍ୟାୟଟା ପାଉ। କାନ୍ଦି ଦୁଃଖ ପ୍ରତ୍ୟେକ ଦିନ ନିର୍ଭୟାର ମା କାନ୍ଦୁଥିଲେ। ଆପଣ ମିଡ଼ିଆ ଦେଖିଦିଅନ୍ତୁ, ଆଜିରୁ 2012ରୁ ଏବେ ଯାଏଁ ପ୍ରତ୍ୟେକ ଦିନ ତାଙ୍କ ଆଖିରେ ଲୁହ ଥିଲା। ଜୁଡ଼ିସିଆଲ ସିଷ୍ଟମ କ'ଣ ଆଖିରେ ଲୁହ ଦେବ? ସତ୍ୟମେବ ଜୟତେ। ଆଇନଟା ଏତେ ଡିଲେ ସିଷ୍ଟମ, ସ୍ଲୋ ସିଷ୍ଟମ ଯେ ଗୋଟେ ଲୋକ ଯିଏ ଆଇନ ପାଇଁ ଯାଉଛି, ଯିଏ ଭିକ୍ଟିମ୍, ତାକୁ କ'ଣ ଏଇଆ ପୁରସ୍କାର ମିଳିବ? ଏଇଟା ଜୁଡ଼ିସିଆଲ ସିଷ୍ଟମ ନାହିଁ। These are the acceptance. ମୁଁ ଆକ୍ସେପ୍ଟ କରୁଛି। ଏଇ ଆକ୍ସେପ୍ଟାନ୍ସକୁ ଆପଣଙ୍କୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ ଲିଗାଲ ସିଷ୍ଟମରେ। ଯେତେବେଳେ ମୁଁ ଲିଗାଲ ଫିଲ୍ଡରେ ରହେ, ଜୁଡ଼ିସିଆଲ ସିଷ୍ଟମକୁ ମୁଁ ରିଭ୍ୟୁ କରେ, କୋଉଠି ପ୍ରୋବ୍ଲେମ୍ ରହୁଛି, କାହିଁକି ରହୁଛି। ଆପଣ ଯେତେବେଳେ କ୍ରିମିନାଲ ସିଷ୍ଟମ କଥା କହିଲେ ମୋତେ, କ୍ରିମିନାଲ ଲ ଆମେଣ୍ଡମେଣ୍ଟ ଆକ୍ଟ 2013 ହେଇଗଲା। ଆପଣ ପାଠ ପଢ଼ିବେ ସେ ଲକୁ, ଏତେ ସୁନ୍ଦର ଆଇନ କରାହେଲା, ମାଇଣ୍ଡ ବ୍ଲୋଇଂ, ବଟ୍ ଏନଫୋର୍ସମେଣ୍ଟ ନାହିଁ, implementation part zero, strong zero, but no limitation. ତ ଫର୍ଷ୍ଟର କୋର୍ଟ କରାହେଇଗଲା, ସବୁ ପ୍ରକାର କରାହେଇଗଲା, but where the action? ଆପଣ ପିକ୍ଚରାଇଜ୍ କଲା ବେଳକୁ ପୁରା କିଛି ନାହିଁ, କେବଳ ଝୁମ୍ପୁଡ଼ି ଅଛି ସେଠି, କିଛି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଜିରୋ, ସବୁ ଜିରୋ। ତ these are the acceptance. ମୁଁ ଆକ୍ସେପ୍ଟ କରୁଛି। ଆପଣମାନଙ୍କର ମଧ୍ୟ ସେଇ ଗୋଟେ ଦାୟିତ୍ୱ ରହୁଛି। ଯେତେବେଳେ ଆମେ ବଡ଼ ବଡ଼ ଜାଗାରେ ବସୁଛୁ, Chief Justice of India, Supreme Court ଯେତେବେଳେ ରହୁଛନ୍ତି, ସେ ଜୁଡ଼ିସିଆଲ ସିଷ୍ଟମକୁ ରିଭ୍ୟୁ କରନ୍ତୁ। କାହିଁକି 2 ଲକ୍ଷ କେସ୍ ପେଣ୍ଡିଂ ରହୁଛି ଇଣ୍ଡିଆରେ ବର୍ତ୍ତମାନ? ସେ ଭିତରୁ rare of the rare case ଯୋଉଟା କହୁଛନ୍ତି, ନିର୍ଭୟା କେସ୍କୁ ଆମେ ଗୋଟେ ଆଲୋଚନା କଲେ। ନିର୍ଭୟା କେସ୍ ପରେ ଯେମିତିକି ଏପି ସିଂ ଗୋଟେ କଥା କହିଲେ, "इससे पहले तो कितने सारे केस गिरा है, उसको भी एम्फासाइज दो ना।" କିଛି ଭୁଲ କହିନାହାନ୍ତି ସେ ଓକିଲ। ତାକୁ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ଦେବା ଦରକାର ଅଛି। ସେ ପରିବାର ମଧ୍ୟ ସେମିତି କୋର୍ଟରେ ଏବେ ବି ଅପେକ୍ଷା କରିକି ବସିଛନ୍ତି ନ୍ୟାୟ ପାଇବା ପାଇଁ।
ନ୍ୟାୟଟା କ'ଣ ହେଇଗଲା? ନ୍ୟାୟଟା ବର୍ତ୍ତମାନ ଜଣକୁ ଏତେ କଷ୍ଟ ହେଉଛି ନ୍ୟାୟ ପାଇବା ପାଇଁ, ସେଇଟାକୁ ଆକ୍ସେପ୍ଟାନ୍ସ ଦରକାର। ମୁଁ ଆକ୍ସେପ୍ଟ କରୁଛି ମୋର ଜୁଡ଼ିସିଆଲ ସିଷ୍ଟମରେ, ଆପଣମାନେ ମଧ୍ୟ ଆକ୍ସେପ୍ଟ କରନ୍ତୁ। ତ ମୁଁ ଭାବେ କି ଆମ ଭିତରେ ସେଇ ଯେଉଁ ଡିପାର୍ଟମେଣ୍ଟରେ ଆମେ ସବୁ ବସିଛୁ, ସେ ଡିପାର୍ଟମେଣ୍ଟକୁ ରିଭ୍ୟୁ କରିବା ଦରକାର ଅଛି। Check and balance, these are the constitution ର main subject. Check yourself and balance yourself, then everything will be correct. ସବୁ ଠିକ୍ ହେଇଯିବ। ଆମେ ଖାଲି କହିବା ସାମାଜିକ ଦାୟିତ୍ୱ ବୋଧ, ସାମାଜିକ ଲୋକଙ୍କ ପରିବର୍ତ୍ତନ, ସାମାଜିକ ଭିତରେ judicial is the main part. ଆମକୁ ବୁଝିବାକୁ ପଡ଼ିବ, ଆମକୁ ସେ ସିଷ୍ଟମକୁ ପରିବର୍ତ୍ତନ ଦରକାର। 2013ରୁ Nirbhaya case is the strongest example. ତା ପୂର୍ବରୁ ଆପଣ ଉନ୍ନାଓ କେସ୍ ଯଦି କହିବି, ସେଥିରେ ମଧ୍ୟ ବର୍ତ୍ତମାନ ମଧ୍ୟ ସେମିତି କିଛି ହେଇନି। ତାପରେ ମଧ୍ୟ ଆପଣ ଦେଖିବେ, ସୁପ୍ରିମକୋର୍ଟ ଆପିଲ୍ ଅଛି, ରିଭିଜନ୍ ଅଛି, ହାଇକୋର୍ଟରେ ଆପଣ ଆପିଲ୍ କରିପାରିବେ, ରିଭିଜନ୍ କରିପାରିବେ ଯେତେବେଳେ ଲୋୟର କୋର୍ଟ କିଛି ଗୋଟେ ଅର୍ଡ଼ର ଦେଉଛନ୍ତି। କାହିଁକିନା କେଉଁଠି ନା କେଉଁଠି ଗୋଟେ ଦୋଷୀ, ଆମର ଯେଉଁ ଅଛି ନା କନସେପ୍ଟ, 100 ଦୋଷୀ ପଛେ ଖସି ଯାଆନ୍ତୁ, ଗୋଟେ ଦୋଷୀ ଦଣ୍ଡ ନ ହେବ। ତ these are the concept. ଆମକୁ ପରିବର୍ତ୍ତନ ଦରକାର। ମୁଁ ଆକ୍ସେପ୍ଟ କରୁଛି ଆଣ୍ଡ ସେଇଟା ପରିବର୍ତ୍ତନ ହେଲେ ବୋଧେ ଆମ ଜୁଡ଼ିସିଆଲ ସିଷ୍ଟମ, ଲିଗାଲ ସିଷ୍ଟମ କିଛି ପରିବର୍ତ୍ତନ ଆସିପାରିବ। ଯେତେବେଳେ ଆମର କୁହାହେଉଛି, ଆମର ଆପଣ ଜାଣିଥିବେ, ଆମର ଆଇନରେ ଅଛି, ଗୋଟେ ଝିଅ ଏଫଆଇଆର୍ ଦେଲା ପରେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବନି, ତାର ସବୁ କମ୍ପେନସେସନ୍ ପୋଲିସ ମାନେ ଦେବେ। ଏଇଟା ଆଇନରେ ଅଛି। ମୋତେ ଆଜିର ଡେଟ୍ କୁହନ୍ତୁ, କେଉଁ ଲୋକ ତାକୁ ଯେତେବେଳେ ଏଭିଡେନ୍ସକୁ ଡକା ହେଉଛି ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ଯେଉଁ କୁହନ୍ତି ଯିବା ଆସିବା ଖର୍ଚ୍ଚ ସିଆରପିସିରେ ଅଛି, ତାକୁ ଦିଆହେଉଛି? ସତରେ ଦିଆହେଉଛି? ଦିଆହେଉନି। ଆଇନର ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି କି ଗୋଟେ ଲୋକ କେବେ ଅସୁବିଧା ପଡ଼ିବନି, ଯଦି ଠିକରେ ଇମ୍ପ୍ଲିମେଣ୍ଟିଂ ହେବ। Implementing part is important. Implementing ପାର୍ଟଟା ଗୁରୁତ୍ୱ ଦିଅନ୍ତୁ। ଦେଖନ୍ତୁ, ଯେମିତି ଗୋଟେ ଲୋକ ଯେତେବେଳେ ନ୍ୟାୟ ପାଇବା ପାଇଁ ଆସୁଛି, ଏଫଆଇଆର୍ ଦେବା ପାଇଁ ଆସୁଛି, ଦ ଇନିସିଆଲି ପିରିୟଡ଼, ସେଇ ପିରିୟଡ଼ରୁ ଏବେ ଯାଏ ଯେମିତି କୌଣସି ଅସୁବିଧା ନ ପଡ଼ୁ, କୌଣସି ଅସୁବିଧା ନ ଭୋଗୁ। ତାକୁ ଆସିଲେ ତାକୁ କେଉଁ ଟାଇପ୍ର ଆଇନରେ ରେମିଡ଼ି ଦିଆହେଇଛି? ଲଟା କରାହେଇଛି ଗୋଟେ ଲୋକର ଫ୍ରେଣ୍ଡଲି ଜୋନ୍ ପାଇଁ, the safety of a person, କେମିତି ତାକୁ ସୁରକ୍ଷା ଦିଆହେବ, ତାର କୌଣସି ପ୍ରକାର ଅଧିକାରକୁ କ୍ଷୁଣ୍ଣତା ମାନେ ଅଧିକାରକୁ ଭଙ୍ଗ ନ କରାଏ। କିନ୍ତୁ ମୁଁ ଭାବୁଛି ସବୁ ଯେଉଁ ଲୋକ ଆସୁଛି ପୋଲିସ ଷ୍ଟେସନ, ସେଇ ଦିନଠୁ ତାର ଅଧିକାର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କ୍ଷୀଣ ହେଉଛି। ସିଏ ଠିଆ ହେବ ପୋଲିସ ଷ୍ଟେସନ ଏଫଆଇଆର୍ ଦେବା ପାଇଁ, ସିଏ ଠିଆ ହେବ କୋର୍ଟ ଆଗରେ ପୁରା ଇଏ। ତାକୁ କୁହାଯାଇଛି free of cost legal aid. ଗୋଟେ ଏକ୍ସିଲେଣ୍ଟ କନସେପ୍ଟ ଅଛି ଆମର ଇଣ୍ଡିଆନ୍ ଜୁଡ଼ିସିଆଲ ସିଷ୍ଟମରେ। ଲିଗାଲ ଏଡ୍ କଥା ଆପଣଙ୍କୁ କହିବି, ସେଠି 10ଟା ଓକିଲକୁ ଆପଣ ଚଏସ୍ କରିବାକୁ ଦିଆହେବ। ଆପଣଙ୍କୁ ଏଇ 10 ଜଣଙ୍କ ନାଁ ଦେଲୁ, ଆପଣ ଚଏସ୍ କରିପାରିବେ। ସେଇ ଇମ୍ପ୍ଲିମେଣ୍ଟିଂ ହେଉଛି? ଆପଣ କହିଲେ ଗୋଟେ ଗରିବ ଲୋକ ଫୋନ୍ କରି କହୁଛି, "ମ୍ୟାଡ଼ାମ୍, ମୋତେ ଓକିଲ ଦରକାର।" ମୁଁ ତାକୁ କହୁଛି, ଆମର ଲିଗାଲ ଏଡ୍ର ଓକିଲମାନେ ଅଛନ୍ତି, ସେମାନେ ଯଦି ନେଉଛନ୍ତି, ତାଙ୍କର ସେ ଟାଇପ୍ର ଇଣ୍ଟରେଷ୍ଟ ନାହିଁ କି ମୋର କ୍ଲାଏଣ୍ଟ କେମିତି, କାରଣ ଆମେ ଲିଗାଲ ଏଡ୍ର ଅଛୁ, ୱାଇ I will, ମୁଁ କାହିଁକି ଏସବୁ କରିବି? These are the scenario in our judicial system. ମୁଁ ଆକ୍ସେପ୍ଟ କରୁଛି। ତ ଆମ ଭିତରେ ଆକ୍ସେପ୍ଟାନ୍ସ ଦରକାର। ଯେତେବେଳେ ଆମେ ଗୋଟେ ନ୍ୟାୟ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଦରକାର ଅଛି, ପ୍ରଥମରୁ ଶେଷ ଯାଏଁ, ପ୍ରଥମରୁ ଶେଷ ଯାଏଁ ସବୁ ପରିବର୍ତ୍ତନ। କେବଳ ଯେ ଆଇନ ଷ୍ଟ୍ରଙ୍ଗ କରିଦେବା, କଡ଼ା କରିଦେବା, ଏ ଆଇନ ସେ ଆଇନ ଆଣିଦେବା। 1961 ମସିହା ଡାଉରି ପ୍ରୋହିବିସନ୍ ଆକ୍ଟ ଯେତେବେଳେ ତିଆରି କରାଗଲା, ଡାଉରି ତ ଗୋଟେ ବି ଡେଥ୍ ହେଇନଥାନ୍ତା ଯଦି ସେ ଆକ୍ଟଟା ଠିକ୍ରେ ଏନଫୋର୍ସମେଣ୍ଟ ହେଇଥାନ୍ତା। ସେ ଆଇନ ଆଇନ ବାଟରେ, ମୃତ୍ୟୁ ମୃତ୍ୟୁ ବାଟରେ, ଆଉ ଯାହାର ଯିଏ କହନ୍ତି କ୍ଷତି ଯିଏ ସହେ ସିଏ ହିଁ ଜାଣେ। ଆମର ବର୍ତ୍ତମାନ ଯେଉଁ କହନ୍ତି କନଷ୍ଟିଟ୍ୟୁସନ୍ ଆମର ସେଫଗାର୍ଡ ବନିଛି ଲୋକଙ୍କର, ସେଇଟା ଭୁଲ ତଥ୍ୟ। ସେ ଭୁଲ ତଥ୍ୟରେ ଭ୍ରମିତ ହେଇକି ଲୋକ ରହୁଛନ୍ତି। ସେ ଭ୍ରମିତ ତଥ୍ୟଟାକୁ ଭାଙ୍ଗିବାର ଦାୟିତ୍ୱ ହେଲା ଜୁଡ଼ିସିଆଲ ସିଷ୍ଟମର, ଲିଗାଲ ସିଷ୍ଟମର।
ଲୋକଙ୍କୁ ନ୍ୟାୟ ଦେବାରେ ଯେଉଁ ପ୍ରକ୍ରିୟାରେ ବିଳମ୍ବ ହେଉଛି, ତାକୁ ନେଇ ମଧ୍ୟ ତର୍ଜମା କରାଯାଉ।